ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଜମିକୁ ଜବରଦଖଲକାରୀଙ୍କ କବ୍ଜାରୁ ଉଚ୍ଛେଦ ପ୍ରକ୍ରିୟା ଅଭିଯାନ ଆରମ୍ଭ ହୋଇଯାଇଛି। କିନ୍ତୁ ସରକାରଙ୍କ ପକ୍ଷରୁ ଏ ଉଚ୍ଛେଦ ଅଭିଯାନକୁ ବିରୋଧ କରିଛନ୍ତି ସ୍ଥାନୀୟ ସହର ବାସିନ୍ଦା। ସରକାରୀ ଜମିରେ ଗୃହ ନିର୍ମାଣକୁ ନେଇ ପ୍ରଶାସନ ପକ୍ଷରୁ ଚାଲିଛି ଭଙ୍ଗାରୁଜା। ରାସ୍ତା କଡ଼ର ଶହ ଶହ ଦୋକାନଗୁଡ଼ିକ ଭାଙ୍ଗୁଛି ପ୍ରଶାସନ, ଯେଉଁଥିରେ ରାସ୍ତା କଡ଼ର ନିତିଦିନ ବ୍ୟବସାୟ କରି ଦି ପଇସା ରୋଜଗାର କରି ନିଜ ପରିବାର ଭରଣ ପୋଷଣ କରୁଥିବା ବ୍ୟବସାୟୀମାନେ କ'ଣ କରିବେ ଥଳକୂଳ ପାଉନାହାନ୍ତି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଯେଉଁମାନେ ଏଠାରେ ବ୍ୟବସାୟ କରି ପେଟ ପୋଷୁଥିଲେ, ସେମାନେ ଏବେ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଥଇଥାନ ପାଇଁ। ସେପଟେ ସହରର ବୁଦ୍ଧିଜୀବୀ ମଧ୍ୟ ଏହି ଉଚ୍ଛେଦ ପ୍ରକ୍ରିୟାକୁ ନିନ୍ଦା କରିଛନ୍ତି। ସେମାନେ କହିବା ଅନୁସାରେ ବଲାଙ୍ଗୀର ସହରରେ ବାରମ୍ବାର ଉଚ୍ଛେଦ ଫଳରେ ଗରିବ ଶ୍ରେଣୀର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପ୍ରଥମେ ସେମାନଙ୍କ ଥଇଥାନ କରି ପରେ ଭଙ୍ଗାରୁଜା କରିଥିଲେ ଉଚିତ ହୋଇଥାନ୍ତା ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତପୋଷଣ କରିଥିଲେ।
କେତେ ବର୍ଷ ବାପା ଘର ତ ବହୁତ ବର୍ଷ ହେଲାନ, ଜାଣି ନାହିଁ ସେଟା। ଏ ତ ଆମେ ଗରିବ ଲୋକ, ଭାଙ୍ଗି ଦେଇଛନ୍ ଆଜ୍ଞା। କାଣା କରମୁ କାଣା ନିଜେ ଜଣା ନି ଆମକେ। କେନକେ ଯିମୁ ଆମେ ଆଉ ରହିମୁ କହ? ନାଇଁ ନୋଟିସ୍ ନାଇଁ ଆସିକି ଲାଲଗାର ବି ନାଇଁ ଦିଆ ହେଇ ଆମରଟା। ଆମେ ତ କାଣା ଦାବି କରମୁ କାଣା, ଆମେ କିଛି ଜାନବା ନି। ଛୁଆ ପିଲା ନେଇକରି କେନକେ ଯିମୁ କାଣା ବୋଲି ତ ବାଧ୍ୟ କହେମୁ ନା।
ମତେ ତ 60 ବରଷ ହେଲାନ, ମୋର ଇନୁ ରହିବାର 70-80 ବରଷ ହେଲାନ। କେନା କରମୁ? ଆହା ଦେଖ, ଦୁଆରେ ଗଦେଇଛେ ବୁଆ ସବୁ ତ ଦେଖିଛ। ନାଇଁ ଦେଇ କି ଗାର ବି ନି ଦେଇ, ଆର୍ ଆମଟା ଭାଙ୍ଗିଦେଲେ ବା। ଦାବି ପୂରଣ ହଉ ଜାଣାବେ ଦो, ଆମକୁ ପଇସା ହେଲେ ଦो, ଆମେ ଯେନ୍ ହେଲେ ଘର ବନାମୁ କି କାଁ କରମୁ ବୁଆ କହ? ଆମକୁ ପଇସା ଦିଅ ନା, ଆମେ ଗଲା ଯେ ଘର ଯେନ୍ ହେଲେ ଜାଗା ଦିଅନ୍ କି ଘର ଦିଅନ୍, ପଇସା ଦିଅନ୍ ଆମକୁ ହେଲେ।
ଦେଖୁନ୍, ଉଚ୍ଛେଦ କରିକିରି ଉନ୍ନତି କରବାର କୌଣସି ଆପତ୍ତି ନୁହେଁ, କିନ୍ତୁ ଆଜି ଯେନ୍ ଗରିବ ଦୁଃଖୀମାନେ ଅସହାୟ ହେଇଗଲେ, ଯେନ୍ମାନେ ତାଙ୍କର ରୋଜି ରୋଟି ଚାଲୁଥିଲା କିଛି ଦୋକାନ ପାତି କରିକିରି, ସେମାନେ ଆଜି ସର୍ବହରା ହେଇକି ବସିଛନ୍। ମାନେ ଏନ୍ତା କେତେ ପରିବାର ଅଛନ୍ ଯେନ୍ମାନଙ୍କୁ ଘରେ ଖାଇବାର୍ ଲାଗି ବି ତାଙ୍କର ଦାନା ବି ନାଇଁନ, ସେଭଳିଆ ପରିବାରକୁ ଉଚ୍ଛେଦ ହେଇଯାଇଛନ୍। ସରକାର ତାର ଆଗରୁ ଚିନ୍ତା କରିବା କଥା, ସେମାନଙ୍କୁ ଥଇଥାନ କଲା ପରେ ଯଦି ଭଙ୍ଗାରୁଜା ବ୍ୟବସ୍ଥା କରାଯାଇଥାଏ ତାହେଲେ ହୁଏତ ଭଲ ହେଇଥାନ୍ତା।
ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।